ନମସ୍କାର। ଯେତେବେଳେ 2005 ମସିହାରେ ଦାରିଦ୍ର୍ୟ ସୀମାରେଖା 55% ଉପରେ ଥିଲା, ଠିକ୍ ସେହି ସମୟରେ SGRY ବା ସମ୍ପୂର୍ଣ୍ଣ ଗ୍ରାମୀଣ ରୋଜଗାର ଯୋଜନା, ତା ସହିତ ଆସିଲା ଫୁଡ୍ ଫର୍ ୱାର୍କ ଯୋଜନା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ ଯେଉଁ ପଭର୍ଟିଟାକୁ କମ୍ପ୍ଲିଟଲି ଦେଶରୁ ବାହାର କରିବା ପାଇଁ। ଯେମିତି ପୋଲିଓ ମୁକ୍ତ ଭାରତର ନାରା ବର୍ତ୍ତମାନ ଦେଇକି ଭାରତ ସରକାର ଚାଲିଛନ୍ତି, ଠିକ୍ ସେଇଭଳିଆ ଦାରିଦ୍ର୍ୟ ମୁକ୍ତ ଭାରତ ଗଠନ ନିମନ୍ତେ ତତ୍କାଳୀନ ଭାରତ ସରକାର ଏମିତି ଗୋଟେ ଯୋଜନାଟି ଆରମ୍ଭ କରିଥିଲେ। ତ ଏଇ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଦେଶରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ଉତ୍ଥାନ କରିବା, ତା ସହିତ ମିନିମମ୍ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବା ସର୍ବନିମ୍ନ କର୍ମ ନିଯୁକ୍ତି ସେମାନଙ୍କୁ ପ୍ରଦାନ କରାଯିବ, ଯାହାକି 100 ଦିନର ପ୍ରୋଭିଜନ ଥିଲା। ତାକୁ ନେଇକି ଫାର୍ଷ୍ଟ ଫେଜ୍ରେ 11,300 କୋଟିର ବଜେଟ୍ ନିଆହେଇଥିଲା 2005ରୁ 6 ମସିହା ବେଳେ। ଏଇଟା ଧୀରେ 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 2025 ମସିହା ବେଳକୁ 90,000 କୋଟି ଟଙ୍କାର ବଜେଟ୍ରେ ଆସିକି ପହଞ୍ଚିଲା। ତ ଯଦି ଆମେ ଦେଖିବା, ଏଇ 20 ବର୍ଷ ଭିତରେ ସରକାରଙ୍କର ପାଖାପାଖି 6,30,000 କୋଟି ଟଙ୍କାର ବଜେଟ୍ ଖର୍ଚ୍ଚ ହେଇଛି କେବଳ ପଭର୍ଟି ଏଲିଭିଏସନ୍ ଏବଂ ପଭର୍ଟି ଇରାଡିକେସନ୍ ପାଇଁ ବୋଲି ଆଉ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ବୋଲି। ନୋ ଡାଉଟ୍, 55% ଯେଉଁ ପଭର୍ଟି ଥିଲା, ବର୍ତ୍ତମାନ ଆସିକି ପହଞ୍ଚିଛି 1%ରେ, ଯାହାକି MGNREGର ବି ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି ବୋଲି କୁହାଯାଉଛି। 2014 ମସିହାରେ ବି ୱାର୍ଲଡ ବ୍ୟାଙ୍କ ତାର ଗୋଟେ ରିପୋର୍ଟରେ କହିଥିଲା କି MGNREGA ବା ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ପୃଥିବୀର ସବୁଠୁ ବଡ଼ ପଭର୍ଟି ଏଲିଭିଏସନ୍ ସ୍କିମ୍। ତ ତାକୁ ନେଇକି 2009 ମସିହାରେ ମଧ୍ୟ ଯେହେତୁ ଏତେ ବଡ଼ ପ୍ରୋଗ୍ରାମଟା ଇମ୍ପ୍ଲିମେଣ୍ଟ ହେଇଥିଲା, ତ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପୂର୍ବରୁ ମହାତ୍ମା ଗାନ୍ଧୀଙ୍କ ନାମ ଯୋଡ଼ା ଯାଇଥିଲା। ତ ଏଇଭଳିଆ ଏତେ ବଡ଼ ସ୍କିମ୍ ଥିଲା, ଯାହାକି 54% ଓମେନ୍ ପାର୍ଟିସିପେସନକୁ ବଢ଼େଇଛି ଏ 25 ବର୍ଷ ଭିତରେ, ଆଉ ନୋ ଡାଉଟ୍ 55%ରୁ 1%କୁ ଆଣିକି ପହଞ୍ଚେଇଛି, ଯୋଉଟାକି ଦାରିଦ୍ର୍ୟ ସୀମାରେଖାକୁ। ତ ଏତେ ସବୁ କରିଲା ପରେ ସରକାରଙ୍କୁ ଏମିତି କ'ଣ ଦରକାର ପଡ଼ିଲା କି ନୂଆ ଗୋଟେ ସ୍କିମ୍ ଲଞ୍ଚ କରିବା ପାଇଁ ଆଉ ଏତେ ବଡ଼ ପ୍ରୋଗ୍ରାମଟାକୁ କମ୍ପ୍ଲିଟଲି ୱାଇଣ୍ଡ ଅପ୍ କରିବା ପାଇଁ? ୟା ପଛର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଥାଇପାରେ? ତ ଏସବୁ ଜାଣିବା ପାଇଁ ଆମକୁ ଚାରୋଟି ଫେଜ୍କୁ ଭଲ ଭାବରେ ଦେଖିବାକୁ ପଡ଼ିବ। ଫାର୍ଷ୍ଟ ଫେଜ୍ ହେଉଛି ପ୍ରାରମ୍ଭିକ ସମୟ, ଯୋଉଟାକି MGNREGA 2005ରୁ 12 ମସିହା ପର୍ଯ୍ୟନ୍ତ। ତାପରେ ଥିଲା ମଧ୍ୟବର୍ତ୍ତୀ ସମୟ ବା 2013ରୁ ଆମେ 20କୁ ଧରିପାରିବା। ତାପରେ ରହିଲା ଅନ୍ତିମ ସମୟ, ଯାହାକି 2021ରୁ 2025 ପର୍ଯ୍ୟନ୍ତ।